24 ନିର୍ବାଚନକୁ ନେଇ ବିଜେପିକୁ ଗୁରୁମନ୍ତ୍ର ଦେଲେ ପିଏମ୍ ମୋଦି। ଜନସମ୍ପର୍କ ସ୍ଥାପନ କରିବାକୁ ଆହ୍ୱାନ ଦେବା ସହ ଦଳୀୟ କର୍ମୀଙ୍କୁ ଦେଇଛନ୍ତି ବିଜୟର ଶ୍ରେୟ। ଗୁରୁବାର ନୂଆଦିଲ୍ଲୀରେ ବିଜେପିର ସଂସଦୀୟ ଦଳର ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ବିଜେପି ସାଂସଦ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ହାରିବା ପରେ କଂଗ୍ରେସ ଏବଂ ଇଣ୍ଡିଆ ମେଣ୍ଟ ଭୁଲରୁ ଶିକ୍ଷା ଲାଭ କରି ସାଧାରଣ ନିର୍ବାଚନ ଲଢ଼ିବାକୁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ଏବେ ତିନି ରାଜ୍ୟର ବିଜୟକୁ ନେଇ ଉତ୍ସାହିତ। ଆଉ କୌଣସି ଭୁଲ ନ କରି କିଭଳି ବିରୋଧୀଙ୍କୁ ଚେକ୍ ଦେଇ ହେବ, ସେଥିପାଇଁ ପ୍ରସ୍ତୁତ ହେଉଛି ରୋଡ୍ ମ୍ୟାପ୍। କେଉଁଭଳି ଶୈଳୀରେ ଦଳ ଲୋକଙ୍କ ପାଖକୁ ଯିବ ଏବଂ ଆଗାମୀ ଦିନରେ ନିର୍ବାଚନ ଲଢ଼ିବ, ସେଥିପାଇଁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ପିଏମ୍ ମୋଦି। ଜନସମ୍ପର୍କ ସ୍ଥାପନକୁ ଅଧିକ ଫୋକସ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ତା ସହ ତାଙ୍କୁ ମୋଦି, ମୋଦିଜୀ ନ କହି କେବଳ ମୋଦି ବୋଲି ସମ୍ବୋଧନ କରିବାକୁ ଅପିଲ କରିଛନ୍ତି। ମୋଦିଜୀ କହି ମୋତେ ଜନତାଙ୍କଠାରୁ ଦୂରେଇ ଦିଅନି ବୋଲି କହିଛନ୍ତି ମୋଦି। ଆଜି ବିଜେପିର ସଂସଦୀୟ ବୋର୍ଡ ବୈଠକରେ ଉପସ୍ଥିତ ଦଳର ସମସ୍ତ ସାଂସଦକୁ ବିଜୟର ମନ୍ତ୍ର ଦେଇଛନ୍ତି। ତିନି ରାଜ୍ୟରେ ବିଜୟ ପାଇଁ ସାଂସଦମାନେ ମୋଦି ଗ୍ୟାରେଣ୍ଟିଙ୍କୁ ଶ୍ରେୟ ଦେଇଥିବା ବେଳେ ପିଏମ୍ ମୋଦି କହିଛନ୍ତି, ବିଜୟ କେବଳ ଜଣେ ବ୍ୟକ୍ତିର ହୁଏ ନାହିଁ, ଏହା ସମସ୍ତ ଦଳୀୟ କର୍ମୀଙ୍କର, ସମସ୍ତ କର୍ମୀଙ୍କ କଠିନ ପରିଶ୍ରମର ଏହା ହେଉଛି ଫଳ। ଟିମ୍ ୱାର୍କ ଯୋଗୁଁ ବିଜୟ ସମ୍ଭବ ହୋଇପାରିଛି। ଭାରତ ସଂକଳ୍ପ ଯାତ୍ରାରେ ସାଂସଦକୁ ଜୋରସୋରରେ ସାମିଲ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। କହିଛନ୍ତି, ନିଜ ନିଜ ସଂସଦୀୟ କ୍ଷେତ୍ରକୁ ଯାଇ ହିତାଧିକାରୀଙ୍କୁ ସାକ୍ଷାତ କରନ୍ତୁ, ବିଶ୍ୱକର୍ମା ଯୋଜନାକୁ ପ୍ରତିଟି ଜନତାଙ୍କ ନିକଟକୁ ପହଞ୍ଚନ୍ତୁ, ସରକାରଙ୍କ ଯୋଜନାର ପ୍ରଚାର ପ୍ରସାର କରିବା ସହିତ ନିଜ ନିଜ ଅଞ୍ଚଳର କାର୍ଯ୍ୟକର୍ତ୍ତାଙ୍କୁ ଭେଟନ୍ତୁ, ପ୍ରସ୍ତୁତ ରୁହନ୍ତୁ। 2047 ସୁଦ୍ଧା ଭାରତକୁ ବିକଶିତ କରିବାକୁ ପଡ଼ିବ, କାରଣ ବିଜେପି ରାଜ୍ୟମାନଙ୍କରେ ସରକାର ରିପିଟ୍ ହେବାର 58% ରେକର୍ଡ ରହିଥିବା ବେଳେ କଂଗ୍ରେସର ଏହି ପ୍ରତିଶତ କେବଳ 18 ରହିଥିବା କହିଛନ୍ତି ମୋଦି। ଅନ୍ୟପଟେ ବିଧାନସଭା ନିର୍ବାଚନରେ ମଧ୍ୟପ୍ରଦେଶରେ ବିଜେପି ନିଜର ଶକ୍ତି ବଜାୟ ରଖିଥିବା ବେଳେ ରାଜସ୍ଥାନ ଏବଂ ଛତିଶଗଡ଼ରେ କଂଗ୍ରେସ ହାତକୁ କ୍ଷମତା ଛଡ଼ାଇ ଆଣିଛି। ବିଜେପିର ଦମଦାର ବିଜୟକୁ ନେଇ ଗୁରୁବାର ବିଜେପିର ସଂସଦୀୟ ଦଳ ବୈଠକରେ ପିଏମ୍ ମୋଦିଙ୍କୁ ଜୋରଦାର ସ୍ୱାଗତ କରିଛନ୍ତି ବିଜେପି ସାଂସଦ। କୁହାଯାଉଛି, ବୈଠକରେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ ଘୋଷଣା କରାଯାଇପାରେ। ଏଥିପାଇଁ ସମସ୍ତ ରାଜ୍ୟଗୁଡ଼ିକର ବରିଷ୍ଠ ନେତାଙ୍କୁ ଦିଲ୍ଲୀକୁ ଡକାଯାଇଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ମଧ୍ୟ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ତିନି ରାଜ୍ୟରେ କାହାକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଉଛନ୍ତି କେନ୍ଦ୍ରୀୟ ନେତୃତ୍ୱ, ତା ଉପରେ ଏବେ ସମସ୍ତଙ୍କର ରହିଛି ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।